Guys, good morning everyone, welcome back to my YouTube channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡ, ସକାଳୁ ସକାଳୁ ଉଠିକି ଫ୍ରେଶ୍ ହେଇଗଲେଣି। ମୁକୁ ଆଉ ହଜବେଣ୍ଡ ଶୋଇଛନ୍ତି, ଉଠି ନଥିଲେ। ତ ଉଠିଲା ପରେ ଭାବୁଥିଲି ଆକ୍ଚୁଆଲି ଆଜି କ'ଣ ବ୍ରେକଫାଷ୍ଟରେ କରିବି। ତ ଯାହା ତ ବନା ହେବ, କିନ୍ତୁ ଆଜି ହେଉଛି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ଆପଣମାନଙ୍କୁ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆମେ ତ ଆଜି ସେଲିବ୍ରେସନ୍ କରୁଛୁ, ଯେଉଁଟାକି ଆମର 27 ତାରିଖରେ। ତ ରାକ୍ଷୀ ଫାକ୍ଷୀ ତ ସବୁ କିଣାକିଣି ସରିଲାଣି, ଅନଲାଇନ୍ ସବୁ ମଗାଇ ଦେଇଥିଲି, କାରଣ ଆମ ଦିଦି ହେରିକା ସବୁ ପଇସା ପଠାଇଥିଲେ ତାଙ୍କ ଭାଇ ପାଇଁ। ତ ସେଇଥିପାଇଁ ମୁଁ ଅନଲାଇନ୍ ମଗାଇ ଦେଇଥିଲି, ଆସିଥିଲା ହେରି। ଆଉ ଠାକୁରଙ୍କ ପାଇଁ ମଧ୍ୟ ମୁଁ ରାକ୍ଷୀ ଆଣିଥିଲି ହେରି। ତ ରାତିରୁ ସବୁ କିଚେନ୍ ହେରିକା କ୍ଲିନ୍ କରିଦେଇଥିଲି, କାରଣ ସକାଳୁ ଉଠିଲେ ନା କିଚେନ୍ଟା କ୍ଲିନ୍ ଥିଲେ ଗୋଟେ ଫ୍ରେଶ୍ ମାଇଣ୍ଡରେ ମାନେ ଦିନଟା ଯାକ ଭଲ ଲାଗେ ପୁରା, ତ ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଏ। ତ ଚାଲନ୍ତୁ ବ୍ରେକଫାଷ୍ଟ ହେରିକା ବନେଇବା। ତ ଆଜି ପୋହା ବନେଇଥିଲି, ଏଇଠି ମୁକୁକୁ ଦେଇ ଦେଇଥିଲି ଖାଇବାକୁ, ତ ଆମମାନେ ବି ଖାଇ ଦେଇଥିଲୁ। ହଜବେଣ୍ଡ ଯେହେତୁ ନାଇଟ୍ ସିଫ୍ଟ କରିଥିଲେ, ସେ ଉଠି ନଥିଲେ, ସେ ଶୋଇଥିଲେ। ତ ଆମର ଖିଆପିଆ ସରିଲା ପରେ ଆମର ଘରର ହାଲତ ଦେଖିକି ତ ଜାଣିପାରୁଥିବେ କି ପ୍ରକାର ଦୁଷ୍ଟାମି ମୁକୁର ଆଜିକାଲି ଚାଲିଛି। ତାପରେ ଏଇଠି ମୁଁ ବୁନ୍ଦି ଲଡ଼ୁ ଆଉ ସୋନପାମ୍ପୁଡ଼ି ମିଠାରେ ମାନେ ମଗାଇ ଦେଇଥିଲି ଅନଲାଇନ୍ରୁ, ଆଉ କିଛି ପନିପରିବା ଆଣିଥିଲି ହେରି। ତ ସେସବୁ ସଜଡ଼ା ସଜାଡ଼ି କରିକି ଯେଉଁଠି ଯାହା ରଖିବା କଥା ରଖିଦେଲି। ସୋ ତାପରେ ଘର କ୍ଲିନ୍ କରିକି ଓଳା ପୋଛା ସବୁ କଲା ପରେ ମୁକୁ ଆଉ ମୁଁ ଦୁଇ ଜଣ ଯାକ ଗାଧେଇକି ପଳେଇ ଆସିଥିଲୁ। ତାପରେ ଏଇଠି ମୁଁ ଠାକୁରଙ୍କୁ ରାକ୍ଷୀ ବାନ୍ଧି ଦେଉଥିଲି। ମୁକୁ ତା ବାପା ସାଙ୍ଗରେ ବାଲକୁନିରେ ବସିକି ଟିକେ ଖେଳୁଥିଲା, କାରଣ ମୋର ଯେଉଁ ଷ୍ଟାଣ୍ଡ ଦେଖିକି ନା, କ୍ୟାମେରା ଷ୍ଟାଣ୍ଡ, ସେ ମୋ ପାଖକୁ ବାର ବାର ଆସୁଥିଲା ହାରି ଆଉ ଷ୍ଟାଣ୍ଡଟାକୁ ଭିଡ଼ୁଥିଲା। ଯେହେତୁ ମୋର ମୋବାଇଲ ଲାଗିଥିଲା, ପଡ଼ିଯିବ ଡରରେ ମୁଁ ହଜବେଣ୍ଡଙ୍କୁ କହିଲି ନେଇକିରି ତାକୁ ଟିକେ ବାଲକୁନିରେ ଖେଳ ବୋଲି। ତ ସିଏ ସେଇଠି ଆରାମସେ ଖେଳୁଥିଲା। ତ ମୁଁ ଏଇଠି ଠାକୁରଙ୍କୁ ବନ୍ଦାପନା କରିକି ସବୁ ରାକ୍ଷୀ ବନ୍ଧେଇକି ତାଙ୍କୁ ଲଡ଼ୁ ଖୁଆଇଦେଲି। ତାପରେ ଏଇଠି ମୁଁ ସବୁ ଠାକୁରଙ୍କୁ ପୂଜାପୂଜି କରିକି ଭୋଗ ଲଗେଇଦେଲି। ହ୍ୟାଲୋ ଗାଇସ୍, ତ ଏବେ ଟାଇମ୍ ହେଲାଣି ଆସିକି ଆମର 11:30। ତ ଏବେ ହଜବେଣ୍ଡ ଜଷ୍ଟ ଉଠିଲେ, ମୁକୁକୁ ଧରିକି ବାଲକୁନିରେ ଖେଳୁଛନ୍ତି, ଆଉ ମୁଁ ପୁରା ଗାଧେଇ ପାଧେଇ ରେଡ଼ି ହେଇକିରି ଏଇଟା ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି, ଠାକୁରଙ୍କୁ ପୂଜା କରିସାରିଲି। ତ ଆଜି ହେଉଛି ରାକ୍ଷୀ ବନ୍ଧନ, ଆପଣମାନଙ୍କୁ ଆଉ ଥରେ ୱିଶ୍ କରିଦେଉଛି ରାକ୍ଷୀ ବନ୍ଧନର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି ମୋତେ କହିବେ, ଆଉ ତା ସହିତ କିଏ କାହା ଭାଇ ଘରକୁ ଯାଉଛନ୍ତି ୟା ଭାଇ ଭଉଣୀ ଘରକୁ ଆସୁଛନ୍ତି, କେମିତି ଆପଣମାନେ ରାକ୍ଷୀ ବାନ୍ଧିଲେ ସେଇଟା ବି ମୋତେ କହିବେ। ତ ଆମର ତ ସବୁ ମାନେ ନୟାଗଡ଼ରେ ଗାଁରେ ସବୁ ଅଛନ୍ତି, ତ ସମସ୍ତଙ୍କୁ ମୁଁ ରାକ୍ଷୀ ପଠାଇ ଦେଇଥିଲି ଅଲରେଡ଼ି ଅନଲାଇନ୍ରେ। ତ ସେଇଟା ଯାଇକି ପହଞ୍ଚି ବି ଗଲାଣି, ଆଉ ସେମାନେ ମଧ୍ୟ ବାନ୍ଧି ବି ସାରିଲେଣି, ବାନ୍ଧିକି ସବୁ ଫଟୋ ଉଠେଇକି ଛାଡ଼ିଛନ୍ତି ମୋତେ। ଆଉ ମୁକୁର ବି ତା ରାଧିଆ ଭାଇ ପାଖକୁ ସେ ବି ପଠାଇ ଦେଇଥିଲା, ପହଞ୍ଚିଗଲାଣି। ଆଉ ତାର ମାମୁଁ ପୁଅ ଭାଇ ସବୁ ଯେଉଁ ଏବେ ନୂଆ ନୂଆ ଛୋଟ ଛୋଟ ଭାଇମାନେ ହେଇଛନ୍ତି, ତାଙ୍କମାନଙ୍କୁ ବି ପଠାଇ ଦେଇଥିଲା। ତ ସମସ୍ତେ ପୁରା ବନ୍ଧାବନ୍ଧି ସରିଲାଣି। ତ ସରିଲା ପରେ ମୁଁ ଏବେ ପୂଜାପୂଜି ସାରିଲି। ମୁଁ ବି ଠାକୁରଙ୍କୁ ଏବେ ରାକ୍ଷୀ ବାନ୍ଧିକିରି ପୂଜାପୂଜି ସାରିକି ଆସିଲି। ତ ଯାଉଛି ଏବେ ଟିକେ କ'ଣ ରୋଷେଇବାସ କରିବା। ହଜବେଣ୍ଡ ଗାଧେଇକି ଆସିଲେ ସିଏ ବି ବାନ୍ଧିବେ ରାକ୍ଷୀ, ଆଉ ରାଧିଆ ସିଏ ବି ବାନ୍ଧିବେ। ତ ସେ ଆକ୍ଚୁଆଲି ଫୋନ୍ରେ ଭିଡ଼ିଓ କଲ୍ କରିବେ କ'ଣ ବୋଲି ଦିଦି କହୁଥିଲେ, ତ ଫୋନ୍ କରିଥିଲେ। ମୁଁ କହିଲି ତମ ଭାଇ ଗାଧେଇକି ଆସନ୍ତୁ, ତ ଏକାଥରେ ଦୁହେଁ ଦୁଇ ଜଣଙ୍କୁ ବାନ୍ଧା ବାନ୍ଧି ହେଇଯିବେ ବୋଲି। ତ ଚାଲନ୍ତୁ ଏବେ ମୁଁ ସେଇ ଭିତରେ ଟିକେ ଲଞ୍ଚ ବଗେରା ସବୁ କ'ଣ ଟିକେ ବନେଇ ଦେଉଛି। ତ ଆଜି କ'ଣ ଟିକେ ସ୍ପେଶିଆଲ୍ ବନେଇ ଭାବୁଛି ଯେ କ'ଣ ବନେଇବି କିଛି ମାନେ ଭାବିନି ଆକ୍ଚୁଆଲି। ପନିର ହେରିକା ଆଣିଥିଲି, ଭାବୁଛି ପନିର ହେରିକା କ'ଣ ଟିକେ ବନେଇଦେବି ଆଜି, ଯେହେତୁ ହଜବେଣ୍ଡ ଜଲ୍ଦି ଉଠି ପଡ଼ିଲେଣି, ତ ସେ ଖାଇବେ ନିହାତି ଭାବରେ। ନହେଲେ ଏମିତି କିଛି ବନେଇ ଦେଉଥିଲି ନର୍ମାଲି ଯାହା ସେ ଖାଇକି ପୁଣି ଥରେ ରେଷ୍ଟ ନେଉଥିଲେ, କାରଣ ସେ ପ୍ରାୟ ଗୋଟେ ଦୁଇଟା ହେଇଯାଉଥିଲା ଉଠିଲା ବେଳକୁ, ତ ନାଇଟ୍ ସିଫ୍ଟ କରିକି, ତ ସେଇଥିପାଇଁ। ତ ଚାଲନ୍ତୁ ଆଉ ବେଶୀ ଗପସପ୍ କରିବାନି, ଅଲରେଡ଼ି ସବୁ କ୍ଲିନ୍ କରିଦେଇଛି କିଚେନ୍, ଖାଲି ରୋଷେଇ କରିବା। ତ ଏପଟେ ବୋପା ଝିଅଙ୍କର ଟିକେ ଖେଳ ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି।
ମୁକୁଲୁ, ତୁ କ'ଣ କରୁଛୁ? ୱାଓ, ମୁକୁ ନୂଆ ଡ୍ରେସ୍ ପିନ୍ଧିଛି ରାଧିଆ ଭାଇକି ରାକ୍ଷୀ ପିନ୍ଧିବାକୁ। ହେଁ, ମୁକୁ ନ୍ୟୁ ଡ୍ରେସ୍ ପିନ୍ଧିଛି ରାକ୍ଷୀ ପିନ୍ଧିବାକୁ।
ମୁକୁ ଏଇଠି ମୋର କ୍ୟାମେରା ଷ୍ଟାଣ୍ଡ ନେଇକିରି ଆସିକି ବାଲକୁନିରେ ରଖିଦେଲାଣି, ଆଉ ତାର ମଙ୍କିକୁ ଏମିତି ଯେମିତି ଗଛରେ ଚଢ଼ାନ୍ତି ନା, ସେମିତି ତାକୁ ଚଢ଼ଉଛି ମଙ୍କିଟାକୁ, କାରଣ ସେ ଟିଭିରୁ ଦେଖିକି ସବୁ ଆଜିକାଲି ଶିଖିଗଲାଣି। ତ ସେ ସବୁ ଜିନିଷ ସେ ରିକଲ୍ କରୁଛି କ'ଣ ସବୁ ହେଉଛି ବୋଲି।
ଗଛରେ ଚଢଉଛି ସେ ଦେଖୁଛି ନା ଟିଭିରେ।
ତ ଏଇଠିକିନା ଦେଖିପାରୁଥିବେ କେତେ କ୍ୟୁଟ୍ କ୍ୟୁଟ୍ ମୋମେଣ୍ଟ ତାର ସବୁ ଚାଲିଛି।
ଗଛରେ ଚଢିକି ଯାଉନାହାନ୍ତି, ସେଇଟା ସେ ଟ୍ରାଏ କରୁଛି ବସିକି। ତ ବାଲକୋନି ଅବସ୍ଥା ଆମର ତ କିଛି ଏଭଳିଆ ହେଇଛି, କାରଣ ମୁକୁ ଆମର ସବୁ ଚଉରା ଗଛରୁ ମାଟି ଆଣିକିରି ପୁରା ଲିପି ଦେଇଛି ଚଉରା।
ତ ଏଇଠି ଆମର ମାନେ ବାଲକୁନିଟା ଦେଖନ୍ତୁ କେମିତି ମାଟି କରିକି ପୁରା ରଖିଛି, କାରଣ ସେ ଚଉରାରେ ମୁଁ ଯେଉଁ ପାଣି ଦେଉଛି ନା, ସେ ପାଣି ମାଟି ପୁରା ଆଣିକିରି ଓଦା ମାଟି ଗୁଡ଼ା ସେ ପୁରା ଲିପି ଦେଲାଣି।
ଏସବୁ ଆମର ଖେଳିବାକୁ କ୍ରିକେଟ ପଳେଇ ଆସିଲାଣି।
ତ ଆଜି ଯେହେତୁ ମାନେ ଛୁଟି ଥିଲା, ତ ଏଇଠିକିନା ଗ୍ରାଉଣ୍ଡରେ ସବୁ କ୍ରିକେଟ ଖେଳିବାକୁ ମଧ୍ୟ ପଳେଇ ଆସିଥିଲେ।
ଆଜି ଟିକେ ପାଗ ଭଲ ଦେଇଛି, ତ ସକାଳୁ କ୍ରିକେଟ 2ଟା ଦେବେ ଅଲରେଡ଼ି ଖେଳ ସରିଲାଣି।
ତ ଏମିତି ଆମର ଆଜିକାଲି କିଛି ଚାଲିଛି।
କୁଆଡ଼େ ଯିବା?
ଆଉ ମୁକୁ ପୁରା ଦୁଷ୍ଟାମି, ମାନେ ରାକ୍ଷୀ ମୁଁ ଧରିଥିଲି ହଜବେଣ୍ଡଙ୍କର ରାକ୍ଷୀଟା, ସେଇଟା ମୋତେ ଦିଏ, ମୁଁ ଖୋଲିବି ବୋଲି କହୁଛି।
ଆହା, କୁଆଡ଼େ ଯିବା? ଆ ଆ ହେଁ?
ତାପରେ ଏଇଠି ବିଡ଼ା ବିଡ଼ି ହେଇଗଲାଣି। ତ ଏଇ ଦୁଇଟା ଯାକ ହଜବେଣ୍ଡଙ୍କର ରାକ୍ଷୀ ମୁଁ ଆଣିଥିଲି, ଯେଉଁଟାକି ଅନଲାଇନ୍ରୁ ମଗେଇକି। ମୁକୁ ତାକୁ ଧରିକିରି ଖେଳୁଥିଲା। ତାପରେ କହିଲା, ମୋର ଦି ହାତରେ ଦୁଇଟା ରାକ୍ଷୀ ବାନ୍ଧିଦେ। ତ ସେଇ ଦୁଇଟା ଯାକ ତାକୁ ଏଇଠି ବନ୍ଧା ହେଇଛି, ସେ ଖେଳୁଛି। ତାପରେ ସେଇ ଭିତରେ ହଜବେଣ୍ଡ ଆମର ଗାଧେଇ ପାଧେଇ ପଳେଇ ଆସିଥିଲେ। ତ ଏଇଠି ରାକ୍ଷୀର ଥାଳି ମଧ୍ୟ ରେଡ଼ି। ତ ଚାଲନ୍ତୁ ରାକ୍ଷୀ ବାନ୍ଧିବା ତାଙ୍କୁ। ସୋ ସେ ଆସିଲା ପରେ ଏଇଠି ଭିଡ଼ିଓ କଲିଂରେ ଆମର ସାନ ଦିଦି ହେରିକା ସବୁ କଥାବାର୍ତ୍ତା ହେଉଥିଲେ, ଯେହେତୁ ରାକ୍ଷୀ ବନ୍ଧା ହେଉଥିଲା। ତ ମୁଁ ଏଇଠି ତାଙ୍କୁ ରାକ୍ଷୀ ବାନ୍ଧି ଦେଉଛି, କାରଣ ଏଇଠି ତ ଆଉ କିଏ ନାହାନ୍ତି ରାକ୍ଷୀ ବାନ୍ଧିବାକୁ। ତ ସେଇଥିପାଇଁ ମୁଁ ତାଙ୍କୁ ବାନ୍ଧିଦେଲି। ଆମ ରାଧିଆ କହୁଛନ୍ତି ଆଜି ମାଇଁ ବନିଗଲେ ଭଉଣୀ ବୋଲି ମାମୁଁଙ୍କର। ତ ଆମେ ସେସବୁ ଚୁଗୁଲି କରୁଥିଲେ, ତ ହସୁଥିଲୁ ସେସବୁ ଜିନିଷ ଶୁଣିକି। ତ ମୁକୁ ବି ଏଇଠି ତାର ଭାଇକୁ ମଧ୍ୟ ରାକ୍ଷୀ ପଠେଇଥିଲା ରାଧିଆ ଭାଇ ପାଖକୁ, ଆଉ ତାର ମାମୁଁ ପୁଅ ଭାଇ ହେରିକାଙ୍କ ପାଖକୁ ସବୁ ପଠେଇ ଦେଇଥିଲା। ସେମାନେ ମଧ୍ୟ ପିନ୍ଧି ସାରିଲେଣି ରାକ୍ଷୀ ହେରିକା। ଆଉ ମୁଁ ବି ଯେଉଁ ମୋ ଭାଇମାନଙ୍କ ପାଖକୁ ପଠେଇଥିଲି, ସେମାନେ ସବୁ ସକାଳୁ ପିନ୍ଧିକିରି, ଆଜି କାହାର ଛୁଟି ନଥିଲା ତ ସମସ୍ତେ ଡ୍ୟୁଟିକି ପଳେଇଥିଲେ ଅଲରେଡ଼ି। ମୁଁ ଫୋନ୍ କରି ବୁଝି ସାରିଥିଲି। ତ ଏଇଠି ରାଧିଆ ଦେଖାଉଛନ୍ତି ତାଙ୍କର ଭଉଣୀମାନେ ସବୁ କେତେଟା ରାକ୍ଷୀ ସବୁ ପିନ୍ଧେଇଛନ୍ତି ବୋଲି। ତ ସୁଙ୍ଗୁରୁ ଆମର ଗୋଟେ, କୋକର ଗୋଟେ, ମାନେ ଏଞ୍ଜେଲର, ଆଉ ଆମର ମୁକୁର, ତା ସାଙ୍ଗେ ପୁତୁଲ, ଆଉ ଗୋଟେ ପଲ୍ଲବୀ ତାଙ୍କର ଗୋଟେ ସାଙ୍ଗ, ଏତେ ସବୁ ରାକ୍ଷୀ ପୁରା ସେ ପିନ୍ଧିଦେଲେ। ତ ଦେଖା ଦେଖି ସରିଲା ପରେ ଏଇଠି ମୁଁ ଲଞ୍ଚ ପ୍ରିପାରେସନ୍ କରିଥିଲି। ଆଜି ଭାବିଥିଲି ଟିକେ ପନିର କରି କରିବି ବୋଲି। ତ ମାନେ କିଛି ଭାବିଲା ବେଳକୁ ସେଇଗୁଡ଼ାକ ତ ହେଉନି। ଜିରା ରାଇସ୍ ହେରିକା ବଗେରା ସବୁ ଭାବିଥିଲି, କିନ୍ତୁ ମୁକୁ ହଇରାଣ କଲା, ତ ଆଉ କିଛି କରିପାରିଲିନି। ତ ଜଷ୍ଟ ପନିର ତରକାରୀଟେ ଆଉ ସାଲାଡ଼ ଟିକେ, ଭାତ କରିକି ଆମେ ଖାଇ ଦେଇଥିଲୁ ଲଞ୍ଚ। ସୋ ମୁକୁକୁ ମଧ୍ୟ ଖେଚେଡ଼ି କରିକି ଖୁଆଇ ଦେଇଥିଲି ତାର। ତାକୁ ଖାଇସାରିବା ପରେ ସେଇଠି ଖେଳୁଥିଲା, ଆମେମାନେ ଖାଇ ବସିଥିଲୁ। ତାପରେ ଏଇଟା ହେଉଛି ମୋ ଭାଇର ରାକ୍ଷୀ ବନ୍ଧନ, ଯେଉଁଟାକି ସେ ଝାରସୁଗୁଡ଼ାରେ ଅଛି, ମାନେ କାମ କରୁଛି ସେଠିକିନା, ଅଫିସ୍ ଯାଉଛି। ତ ଏଇଠିକିନା ମୋର ମାଉସୀଙ୍କର ଦୁଇଟା ଯାକ ଝିଅ, ମାନେ ଇଏ ହେଉଛି ସାନ ଝିଅ ମନାଲି ଆଉ ବଡ଼ ଝିଅ ନିରାଲି। ତ ସିଏ ଦୁଇ ଜଣ ଯାକ ଏଇଠି ତାଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ତ ଇଏ ହେଲା ନିରାଲି। ତ ଆକ୍ଚୁଆଲି ମାଉସୀଙ୍କ ଘରେ ଯେହେତୁ ରହୁଛି ଭାଇ, ତ ତାଙ୍କର ଦୁଇ ଭଉଣୀ ଥିଲେ, ତ ସେଠିକିନା ସିଏ ବାନ୍ଧି ଦେଇଥିଲା ରାକ୍ଷୀ। ତ ମୁଁ କହିଲି ମୋତେ ଭିଡ଼ିଓ କରିକି ଛାଡ଼ିବୁ ବୋଲି। ତ ମୋତେ ଦେଖିକି ବହୁତ ଖୁସି ଲାଗୁଥିଲା। ଏତେ ଦିନ ପରେ ବି ଏମାନଙ୍କୁ ଦେଖିଲି, ବହୁତ ବଢ଼ିଆ ଲାଗିଲା। ତ ଏବେ ଛୋଟ ଛୋଟ ହେଇଥିଲେ, ସବୁ ବଡ଼ ମାନେ ହେଇଗଲେଣି ଅଲରେଡ଼ି। କଲେଜ ଗଲାଣି ନିରାଲି, ପୁଣି ମନାଲି ବି ବଡ଼ ହେଇଗଲାଣି, ସ୍କୁଲ ଗଲାଣି। ତ ଏସବୁ ଦେଖିକି ବହୁତ ଖୁସି ଲାଗୁଥିଲା। ତ ଏଇଟା ଥିଲା ତାଙ୍କର ରାକ୍ଷୀ ପୂର୍ଣ୍ଣିମା କିଛି ଭିଡ଼ିଓ। ସୋ ଲଞ୍ଚ ଖାଇସାରିକି ଆମେ ଟିକେ ରେଷ୍ଟ ନେଇଥିଲୁ। ତାପରେ ଏଇଠିକିନା ଆମେ ଇଭିନିଂରେ ପାର୍କକୁ ପଳେଇ ଆସିଥିଲୁ, ପ୍ଲେଗ୍ରାଉଣ୍ଡକୁ ମୁକୁ ନେଇକି, କାରଣ ଦିନସାରା ବସି ବସି ସେ ପୁରା ବୋର୍ ହେଇଯାଉଛି। ମୁଁ ନିହାତି ଭାବରେ ଘଣ୍ଟେ ଦେଢ଼ ଘଣ୍ଟା ତାକୁ ନେଇକରି ବୁଲେଇକି ଆଣେ, ତ ତାର ଟିକେ ମାଇଣ୍ଡ ଫ୍ରେଶ୍ ହେଇଯାଏ। ତ ଚାଲନ୍ତୁ, ଆଜିର ଏଇ ରାକ୍ଷୀ ଭିଡ଼ିଓ ଏତିକି ହିଁ ଥିଲା। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।